ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ଆଉ ମାତ୍ର ଟିକେ ରାସ୍ତା, ଜଷ୍ଟ କଟକ ଭୁବନେଶ୍ୱର ଭିତରେ ଆମେ ପାଖାପାଖି ପୀର ବଜାର କାଠଯୋଡ଼ି ବ୍ରିଜରେ ପହଞ୍ଚି ଯାଇଛେ। ଆଉ ମାତ୍ର ବ୍ରିଜ କ୍ରସ୍, OMC office ଆଉ ଆମର ରେଜଲ୍ଟ। ତ OMC exam ଆଉ ବହୁତ କମ୍ ଦିନ ରହିଲା, ନୋଟିଫିକେସନ ବାହାରିଗଲା। ଆଉ ମାତ୍ର ଟିକେ ଜର୍ଣ୍ଣି। ଆପଣମାନେ ଏତେ ବାଟ ପୁରା ବଢ଼ିଆ ରନ୍ କରିକି ଆସିଛନ୍ତି, ଆଉ ଟିକେ push up, you will definitely get the job, you will rock, you will definitely get that. ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମୋଟିଭେସନାଲ କୋଟ୍ସ ଷ୍ଟାର୍ଟ କରିବା ଆଗରୁ ପୁସ୍ your self. ଆଉ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଆଉ ପୁସ୍ କର ନିଜକୁ। ତମେ ଯଦି ସେ ସିଟ୍ରେ ବସିବାକୁ ଚାହୁଁଛ, ଜୁନିୟର ଏକ୍ଜିକ୍ୟୁଟିଭ OMC post ବହୁତ ବେଟର ହବ, କାରଣ ମୁଁ ବି ଯାଉଛି ନା ୱିକେଣ୍ଡରେ ଘରକୁ ପ୍ରାୟ ଯାଏ, ଦେଖା ହବା, ମଜାମସ୍ତି କରିବା, because no one else is going to do it for you. ତମ ପାଇଁ କି OMC ଅଫିସରେ ଆଉ କେହି ସିଟ୍ ବୁକିଂ କରିବେନି। ଧର ଏକ୍ସ ଯଦି ପାଠ ପଢିଲା, ଏକ୍ସ ପାଇଲା, ଏକ୍ସ କଣ ୱାଇ ପାଇଁ କରିଦବ କି? କରିବନି। ବୁଝିପାରୁଛ ନା ନାଇଁ? ତ ଆଉ ଟିକେ ପୁସ୍ କର, ଡେଫିନେଟଲି ସକ୍ସେସ୍ ପାଇବ। ଲାଇଫ ସେଟିଂର ଗ୍ୟାରେଣ୍ଟି ମୁଁ ଦେଇପାରିବିନି, because ମୁଁ ଜବ୍ କରୁଛି, ବହୁତ କଷ୍ଟ ପିଲା, ଜୀବନ ଆଗକୁ କଷ୍ଟ ପଡ଼ିଛି। ଭାବନି କି ଥରେ ଗୋଟେ ଜବ୍ ହେଇଗଲେ ତମେ ଖୁସିରେ ବସିବ। ଏଠି 8 ଘଣ୍ଟା ପଢୁଛ, ସେଠି 8 ଘଣ୍ଟା ପରିଶ୍ରମ କରିବ, ବଟ୍ ଚଳିବା ପାଇଁ ତ କିଛି ଦରକାର। ଆଉ ଟିକେ ତମ ଡ୍ରିମ୍ ଜବ୍ ତମକୁ ଡାକୁଛି। ତ ଏଇଟା ହଉଛି ଆମର ଏକ୍ଜାମ ଓରିଏଣ୍ଟେଡ ଆପଣଙ୍କର ସିଲାବସ୍। ସିଲାବସରେ ଆସୁଛି current national events, current international events. ଜାନୁଆରୀଠୁ December ଯାଏଁ ଆମେ ପଢିବା, ଡିସେମ୍ବର 2020। ଏଥିରୁ ଜାନୁଆରୀ ଟୁ ଜୁନ୍ ମୋଡରେଟ୍ ଫୋକସ୍ ଦବା, ମୋଡରେଟ୍ ଫୋକସ୍ ଦିଅ। ଜୁନ୍ ଟୁ ଡିସେମ୍ବର ପାଣି, ଯେମିତି କି ଖାଲି କୋଶ୍ଚିନ୍ ପଚାରିଲେ ବାନ୍ତି କରିବ, ଆନ୍ସର ଦବ। ଆଉ ସେଇଭଳିଆ ମୁଁ ପଢେଇଛି, ସେଇଭଳିଆ ସାର୍ ତମର ଆଲୋଚନା କରିଛନ୍ତି, ସେଇଭଳିଆ ତମେ ମାନେ ପଢିଛ, ବହୁତ ଏଜୁକେଟର ମାନେ ମଧ୍ୟ ତମକୁ ପଢେଇଛନ୍ତି, ତାଙ୍କର ବି ଅବଦାନ ଅଛି। ଭୁଲନି କେବେ, ସବୁବେଳେ ପ୍ରଭୁ ସାର୍ ନାଇଁ, ସମସ୍ତେ କରିଛନ୍ତି ଦିସ୍, ଆଉ ତମର ଏଫର୍ଟ ବହୁତ ଅଛି। ଯେମିତି କରେଣ୍ଟ ଆଫେୟାର ପଢ ସେମିତି। ହଁ, ଆଉ କେତେ ଜଣ ପଚାରନ୍ତି 2019ର ପଢିବାକୁ ପଡିବ କି? ଇମ୍ପୋର୍ଟାଣ୍ଟ ଗୁଡ଼ିକ ଓଭରଲୁକ୍ କର। କଣ? ଯେମିତି 370, 35A, ଏଇଟା କଣ ମନେ ରଖିଛ ନା ଭୁଲିଗଲଣି? ମତେ କମେଣ୍ଟ ସେକ୍ସନରେ ବତେଇବ ତ, 370, 35A କଣ, ମିଶନ ଶକ୍ତି କଣ, ଏ ଦିଟା ମତେ ବତେଇବ ତ। ଯାହାର ଆନ୍ସର ଠିକ ଥିବ ମୁଁ ତାକୁ ପର୍ସନାଲ ଲାଇକ୍ କରିବି। ଏ ଦିଟା ମତେ ବତେଇବ 2019ରେ କଣ ହେଇଥିଲା। Physical Geography of India and Odisha, class 9 NCERT, 11th NCERT, geography. Odisha ପାଇଁକି ତମର ଗୋଟେ ପଡୁଛି ନୋ your state, Arihant ପଡୁଛି, ବିକେ ପବ୍ଲିକେସନ ପଡୁଛି। ସବୁଗୁଡ଼ିକ ଆମର ଯୋଉ ପେଡ୍ ପିଲା ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଡିସ୍କସନ କରିଥିଲି, ତାଙ୍କୁ ଦେଇ ଦେଇଥିଲି ମଧ୍ୟ ଯୋଉ PDF copy, ସେମାନେ ସବୁ ପଢି ସାରିଲେଣି। ସାଇଣ୍ଟିଫିକ ଇନଭେନସନ ଗୋଟେ PDF ମଧ୍ୟ ସେୟାର କରିଥିଲି ଆମ ଗ୍ରୁପରେ ମଧ୍ୟ, ଟେଲିଗ୍ରାମ ଗ୍ରୁପରେ। ଗୋଟେ ବି କ୍ୱେଶ୍ଚିନ୍ ବାହାରୁ ଆସିବନି। Scientific invention, use of science in everyday life, ଏଇଟାକୁ ଟିକେ ଫୋକସ୍ କର। ମୁଁ ଆରାଉଣ୍ଡ 1000 କ୍ୱେଶ୍ଚିନ୍ସ ତାପରେ ଡିସ୍କସନ କରିଛି, ପେଡ୍ ପିଲା ହୁଅନ୍ତୁ କି ଆମର ଯୋଉ ଫ୍ରି ଟେଷ୍ଟ ସିରିଜ ଚାଲିଥିଲା, ମୋର ଦ୍ୟାନ୍ 1000 କ୍ୱେଶ୍ଚିନ୍ ଡିସ୍କସନ କରିଛି। ଏହା ଛଡା ତମେ ଯଦି କୋଉ ସୋର୍ସ ବି ପାଉଛ ପଢ। This is going to be in moderate. ଭାବନି କ୍ୱେଶ୍ଚିନ୍ ଲେଭେଲ ଇଜି ଆସିବ, question level will be moderate. ବାରମ୍ବାର କହୁଛି, ବହୁତ ଟାଇମ ଦେଇଛି ସେ ତମକୁ ପଢିବା ପାଇଁ। Moderate issues of environment, ecology, biodiversity, climate change ସବୁ NCERT ବୁକ୍ରେ ଥୁଆ ହେଇଛି। ତା ଛଡା ଟିକେ ଡେପ୍ଥ ଆନାଲିସିସ୍ କରିବ, ଯେତେ ପାରିବ ସେତେ MCQs practice କର, ଯେତେ ପାରିବ ସେତେ ରିଭିଜନ କର। 12 ଘଣ୍ଟା ପଢ, 12 hours, 12 hours. Books and authors, traditional book and author ଉପରେ ମୁଁ କ୍ୱେଶ୍ଚିନ୍ ତମକୁ ପଚାରି ଦେଇଛି। ଏହା ଛଡା ଯେତିକି ଆମର କରେଣ୍ଟ ଆଫେୟାର୍ସରେ ବୁକ୍ସ ଆଣ୍ଡ ଅଥର୍ସ ଆସୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଟ୍ରାଡିସନାଲରେ କିଏ? ଯେମିତି ରସ୍କିନ୍ ବଣ୍ଡ, ତାଙ୍କର ବୁକଟା important. Ian Fleming, James Bond, these are the important books. ଓଡ଼ିଶାର ତ ଗୋଟେ ବହୁତ ବଢିଆ କ୍ୱେଶ୍ଚିନ୍, ଗୀତ ଗୋବିନ୍ଦ କିଏ ରଚନା କରିଛନ୍ତି? ଗୀତ ଗୋବିନ୍ଦ କିଏ ରଚନା କରିଛନ୍ତି? ମୁଁ ଆଉ ଚାହୁଁନି, ଭକ୍ତ କବି ଜୟଦେବ। ମତେ ଗୋଟେ ପିଲା, ସାର୍ ଆପଣ ଏତେ ଇଜି କ୍ୱେଶ୍ଚିନ୍ ପଚାରୁଛନ୍ତି, ଏଇଟା ପଢିବନି, ଏଇଟା ବହୁତ ମାନେ ଏଇ କ୍ୱେଶ୍ଚିନ୍ ଆଉ ପଡୁନି। ଏଇ ସଣ୍ଡେ ଦିନ ପରୀକ୍ଷା ହେଇଥିଲା ଯୋଉ ତମର ହର୍ଟିକଲଚର ଏକ୍ସଟେନସନ ୱାର୍କର, ଗୀତ ଗୋବିନ୍ଦ ପଡିଥିଲା। This is the favourite question. Bypass କରିକି ତମେ ଯାଇପାରିବନି ଏଇଭଳିଆ କ୍ୱେଶ୍ଚିନ୍କୁ, ବୁଝୁଛ ନା ନାଇଁ? You can not bypass them. ଆଚ୍ଛା, କ୍ୱେଶ୍ଚିନ୍ ଲେଭେଲ ମୋଡରେଟ୍ ଆସିବ। ଗୋଟେ ଆପଣଙ୍କୁ ସମ୍ୟକ ଆଇଡିଆ ଦେଇଦେଲି, ଯୋଉମାନେ ପଢିବାକୁ ଚାହୁଁଛ ପଢ।
ବହୁତ ବଢିଆ ପ୍ରିପାରେସନ କର। ଯାହାର ଯାହା ଡାଉଟ୍ ଅଛି ମତେ ପଚାର। ଏହା ଛଡା ଯୋଉମାନେ ଚାହୁଁଛ ଆମ ସାଙ୍ଗରେ ବୁଷ୍ଟ ଅପ୍ ହବା ପାଇଁ, ଆମ ସାଙ୍ଗରେ ବୁଷ୍ଟ ଅପ୍ ହବା ପାଇଁ କହିଦେଲି କ'ଣ କ'ଣ କେମିତି କେମିତି preparation। Last one year current affairs, ତାପରେ ତମର ରହିଲା କ'ଣ? ଫିଜିକାଲ ଜୋଗ୍ରାଫି ହେଉଛି ନାଇନ୍ଥ ଆଣ୍ଡ 11th NCERT। ଏହା ଛଡା depth question practice, science in everyday life question ନେବେ ତମର କ'ଣ ହବ? Moderate. Books and authors, books and ଅଥର୍ସରେ ହେଉଛି ତମର ଯେତିକି ବି ଟ୍ରାଡିସନାଲ ବୁକ୍ ଆଣ୍ଡ ଅଥର ଅଛନ୍ତି, ଇମ୍ପୋର୍ଟାଣ୍ଟ ଅଥର୍ସ। ତା ଛଡା ତମେ ପଢିବ କ'ଣ? ବେଶୀ ଏମ୍ଫାସିସ୍ ଦବ ତମର current affairs related books and authors। Innovation and discovery 30ଟା ଖଣ୍ଡେ ଦେଇଦେଇଛି, ଗୋଟେ ବି କ୍ୱେଶ୍ଚିନ୍ ବାହାରୁ ଆସିବନି, because ଏବେ ଆଉ କିଛି ବଡ ବଡ ଇନୋଭେସନ ଡିସ୍କଭରି ହଉନି। ଆଚ୍ଛା, ନୋବେଲ ପ୍ରାଇଜ ସବୁ ମନେ ରଖିବ। Nobel Prize, innovation and discovery ବି ସେଟା ଆସିପାରେ। ନୋବେଲ ପ୍ରାଇଜ ମନେ ରଖିବ। ଆଉ ଗୋଟେ ବାରମ୍ବାର କହୁଛି, OMC related question. OMC କେବେ ପ୍ରତିଷ୍ଠା ହେଇଥିଲା, କିଏ ଅଛନ୍ତି ହେଡ୍, ମଣିରତ୍ନ ନା ତ୍ରିରତ୍ନ ନା ମହାରତ୍ନ, what is the kind of the OMC company, କୋଉ ଲେଭେଲର ତମର ସେ ଆନୁଆଲ ଟର୍ନଓଭର କେତେ, ମାଇନ୍ସ ଗୁଡ଼ିକ ଟିକେ ରଖିବ। ଇଣ୍ଡିଆନ ମାଇନ୍ସ କିଏ ତମର ମାଇନ୍ସରେ ଆଲୁମିନିୟମ ପ୍ରଡକ୍ସନରେ କିଏ ଫାଷ୍ଟ, ବକ୍ସାଇଟ୍ ପ୍ରଡକ୍ସନରେ କୋଉ ଷ୍ଟେଟ୍ ଫାଷ୍ଟ, କୋଉ କୋଉ ଜାଗାରେ ୟୁଜେସ୍ ହୁଏ। ଯେହେତୁ ଏକ୍ସାମିନେସନ ଦଉଛ, ଆକୁ ବାଇପାସ୍ କରନି, ବାରମ୍ବାର କହିଛି। ଏହା ଛଡା ତମର ଯୋଉ ଲାଷ୍ଟ ରହିଲା କ'ଣ? Climate change, biodiversity, easy question ଆସିବ। ତ 20 ମାର୍କସ, 20ରୁ ଯଦି ତମେ 18+ ସ୍କୋର କଲ ଜିଏସ୍ ସେକ୍ସନରେ, ତମର ସିଲେକ୍ସନ ଥୁଆ। ତ ଯଦି ଆମ ସାଙ୍ଗରେ ଆପଣମାନେ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ଏଇଟା ହଉଛି ଆମ ହ୍ୱାଟ୍ସଆପ୍ ନମ୍ବର। କେମିତି ପେ କରିବ? ଗୁଗୁଲ ପେ, ଭୀମ କିମ୍ବା ପେଟିଏମ୍, ଏଇ ନମ୍ବରରେ କରିବ। ଯଦି ତମେ ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଚାହୁଁଛ, this is our account number, IFSC code। Payment କଲା ପରେ ଆପଣଙ୍କର ନାଁ, ପେମେଣ୍ଟର ସ୍କ୍ରିନଶଟ, ଆପଣଙ୍କ ଟେଲିଗ୍ରାମ ନମ୍ବର, ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରିବେ। କଲାର 10ରୁ 15 ମିନିଟ୍ ଭିତରେ ଆପଣ ଗ୍ରୁପରେ ଆଡ୍ ହେଇଯିବେ। ଆଉ ଆମେ କ'ଣ କରିବା? ଏମସିକ୍ୟୁଜ ଡିସ୍କସନ କରିବା, ସଫିସିଏଣ୍ଟ ଏମସିକ୍ୟୁଜ ଡିସ୍କସନ କରିବା। ଯୋଉମାନେ ଆମର ପେଡ୍ ମେମ୍ବର ହବାକୁ ଚାହୁଁଛନ୍ତି, ବୁଷ୍ଟ ଅପ୍ ତମର ଲାଷ୍ଟ ଟାଇମ୍ ପାଇଁ କି ପ୍ରିପାରେସନକୁ ମୁଁ ବହୁତ ବଢିଆ ବୁଷ୍ଟ ଅପ୍ କରେଇଦେବି। ତମେ ଡେଫିନେଟଲି ଜିଏସ୍ ସେକ୍ସନ କ୍ଲାସ୍ କରିବ, କ୍ଲାସ୍ କରିବ, ବାରମ୍ବାର ପ୍ରିପାରେସନ କର, ବହୁତ ଭଲରେ ପ୍ରିପାରେସନ କର। ଯଦି ଆମ ସାଙ୍ଗରେ ଯୋଡ଼ିବାକୁ ଚାହୁଁଛ, ଲାଷ୍ଟ ମିନିଟ୍ ଟେଷ୍ଟ ସିରିଜ ଦବାକୁ ଚାହୁଁଛ, it is a test series, completely test series, join। 500, କିଛି ଅଧିକା କୋର୍ସ ଫି ନାହିଁ। ମ୍ୟାଥ୍ ସାର୍ ମଧ୍ୟ ମ୍ୟାଥ୍ କରିବେ। ତ ଯାହାର ଯାହା ପର୍ସନାଲ ଡାଉଟ୍ ଅଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କର, ମତେ ବେହିଝକ ପଚାର, ମୁଁ ଆନ୍ସର ଦେବି। ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ, ସାଥିରେ ରୁହନ୍ତୁ, definitely get the success। Thank you, thank you to all of you।